ଠେଙ୍ଗି ତାତିଗଲାଣି। ନାଇଁ ନାଇଁ, ଏ ହବନି। ଏ ଆଶ୍ରମରେ କି ଖଟଣି ଲୋ ବାପା। ହୟ, ଆଶ୍ରମରେ ରହିଲେ ଯୋଉ ପ୍ରକାର ଖଟଣି ମଣିଷ ଖଟୁଛି, ଏ ବାବାଜୀ ଗୁଡାକ ଶଳା ଏଇଆ ଖାଆନ୍ତି। ନାଇଁ ନାଇଁ, ଏଇଆ ଖାଆନ୍ତି। ଏ ଶାଗ ସେନ୍ତେଳା, ଏ ଆଳୁ ଛାଡ଼ିକି ଖାଆନ୍ତି ଟୁଙ୍କା କରବା। ନାଇଁ ଲୋ ବାପା, ନାଇଁ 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 ନାଇଁ, ମୁଁ ଆଉ ଆଶ୍ରମରେ ରହିବିନି, ମୁଁ ଆଉ ଜମା ରହିବିନି। ନାଇଁ ନାଇଁ, ଆଜି ତ ଲୁଚିକି ପଳେଇବି, ଆଉ ରହିବିନି। ନାଇଁ, ପଳେଇବି ତ, ନାଇଁ ପଳେଇବି ତ।
ବାଧିଲ ନାଇଁ, ଖୁବ ବାଧିଲ।
ତାହେଲେ ତୁମକୁ ବାଧୁ, ତୁମେ ସହିଯାଅ, ମୁଁ ଆଉ ସହିପାରୁନି।
ବିରୂପା, ମୋ ଅଭୀଷ୍ଟ ପୂର୍ଣ୍ଣ ନ ହେବା ଯାଏ ତୁମକୁ ସବୁ ସହିବାକୁ ପଡ଼ିବ।
କହନା କହନା, ଥାଉ ହେ ରାଜକୁମାର, ଥାଉ ହେ ରାଜକୁମାର। ଆଶ୍ରମ ଅରୁଆ ଶାଗ ସେନ୍ତେଳା, ଆଶ୍ରମ ଅରୁଆ ଶାଗ ସେନ୍ତେଳା, ଖାଇଗଲା ପ୍ରାଣ ମୋର। କହନା କହନା, ଥାଉ ହେ ରାଜକୁମାର, ଥାଉ ହେ ରାଜକୁମାର। କୁଆଡ଼େ ଗଲା ମୋ ଭାଗ ଗଞ୍ଜେଇ, ସଦାବେଳେ ଦିଏ ମନର ଦେଇ। କୁଆଡ଼େ ଗଲା ମୋ ପାଉଁଶ ମଦ, ସଦାବେଳେ ଖାଇ ହୁଏ ଆନନ୍ଦ। ଆଟିକେ ଦିଅ ମୋ ବକଟେ ବକଟେ, ଆଟିକେ ଦିଅ ମୋ ବକଟେ ବକଟେ, ଖାଇ ଖାଇ ମୁଁ ଦୁର୍ବଳ। ରହନା। ଓଙ୍କାର ଶବ୍ଦ ନାକକୁ ମୋହର ହୁଅଇ ଗନ୍ଧ। ପିନ୍ଧିଦେଲେ ଏଇ ବାବାଜୀ ବେଶ, ଦେହକୁ ଲାଗୁଛି ଖସ ଖସ। ପତର ସେତର ଲୋ ନିଦରେ, ପତର ସେତର ଲୋ ନିଦରେ, ଲାଗିଲାଣି ହାହାକାର। କହନା। ଆଶ୍ରମରେ ହୁଏ ବଡ଼ ଖଟଣି, କାଠ ବୋହି ବୋହି ପିଢ଼େଇ ପାରି। ବିଷ ପରି ଲାଗେ ଆଶ୍ରମ ନୀତି, ଘିଅ ଗନ୍ଧେ ଫୁକା ଯାଉଛି ପାଟି। ଆଉ ନ ରହିବି ପଳାଇ ନ ଯିବି, ଆଉ ନ ରହିବି ପଳାଇ ନ ଯିବି, ହାତ ଧରି କପୁର। କହନା କହନା, ଥାଉ ହେ ରାଜକୁମାର, ଥାଉ ହେ ରାଜକୁମାର।
ବାଧିଲ ନାଇଁ, ଖୁବ ବାଧିଲ। ମତେ ମଧ୍ୟ ଆଶ୍ରମର ଖାଦ୍ୟପେୟ ରୀତିନୀତି ଖୁବ ବାଧିଲାଣି ବିରୂପା। ଲକ୍ଷ୍ୟ ଥିଲା ଶିଖିବାକୁ ନାନା ଅସ୍ତ୍ର ବିଦ୍ୟା, କିନ୍ତୁ ଲକ୍ଷ୍ୟ ଏବେ ସେଇ ଋଷି କନ୍ୟା ଅଗ୍ନି ଖାଉପ। ତାକୁ ଦେଖିଦେଲେ ନେତ୍ରେ ବିବେକ ଶକ୍ତି ହେଉଅଛି ଦୂର। ହଁ ବିରୂପା, ବିବେକ ଶକ୍ତି ହେଉଅଛି ଦୂର।
ଓହୋ, ସେ ବାବାଜୀ ଋଷି କନ୍ୟାକୁ ଦେଖି ତମ ଦେହ ତାତି ଗଲାଣି। ବୁଝିଲ ସାନ୍ତେ, ବାବାଜୀ ହେଉଛନ୍ତି ମହାକ୍ରୋଧୀ।
ବିରୂପା।